ନିର୍ବାଚନରେ ଖୋଲାଖୋଲି ଟଙ୍କା ବାଣ୍ଟୁଛି ବିଜେଡି। କଳା ଟଙ୍କାକୁ ବ୍ୟବହାର କରି ଜନମତକୁ ପ୍ରଭାବିତ କରିବାକୁ ଚାହୁଁଛି ଶାସକ ଦଳ। ଯାଜପୁର ଜିଲ୍ଲାର ଠିକାଦାର ନିହାର ମାନ୍ଧାତାଙ୍କ କାରରୁ 2 ଦିନ ତଳେ 5 କୋଟି ଟଙ୍କା ଜବତ ହୋଇଛି। ନିହାର ମାନ୍ଧାତା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଖାସ ଅନୁଗତ। ଯାଜପୁର ଜିଲ୍ଲାରେ ହୋଇଥିବା ପାହାଡ଼ କେଳେଙ୍କାରୀରେ ହଜାର ହଜାର କୋଟି ଟଙ୍କାର ଲୁଟ୍ରେ ନିହାର ମାନ୍ଧାତାଙ୍କ ସମ୍ପୃକ୍ତି ରହିଛି। ଏହି କଳା ଟଙ୍କା ପ୍ରଣବ ପ୍ରକାଶ ଦାସଙ୍କ ମାଙ୍କୁ ଜିତାଇବା ପାଇଁ ଯାଉଥିଲା ବୋଲି ବିଜେପିର ଅଭିଯୋଗ ରହିଛି।
2 ଦିନ ତଳେ ଯାଜପୁର ଜିଲ୍ଲାର ଠିକାଦାର ନିହାର ମାନ୍ଧାତାଙ୍କର ଗୋଟେ କାର ଭିତରୁ 5 କୋଟି ଟଙ୍କା ଜବତ ହେଲା। ଏ ନିହାର ମାନ୍ଧାତା କିଏ? ଏ ଯୋଉ ନିହାର ମାନ୍ଧାତା ହେଉଛନ୍ତି ବିଜୁ ଜନତା ଦଳ ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ବବି ଦାସଙ୍କର ଖାସ ଅନୁଗତ, ଏବଂ ସେ ମଧ୍ୟ ଯୋଉ ଯାଜପୁର ଜିଲ୍ଲାରେ ଯୋଉ ପାହାଡ଼ କେଳେଙ୍କାରୀ ହେଇଛି, ଯୋଉ ହଜାର ହଜାର କୋଟି ଟଙ୍କାର ଲୁଟପାଟ ହେଇଛି ଯାଜପୁର ଜିଲ୍ଲାରେ, ସେଥିରେ ମଧ୍ୟ ଏ ଠିକାଦାର ନିହାର ବାବୁଙ୍କର ହାତ ଅଛି। ଏବଂ ଏଇ ଯୋଉ କଳା ଟଙ୍କା 5 କୋଟି ଟଙ୍କାର ଜବତ ହେଲା, ଇଏ ଯାଉଥିଲା କୋରେଇକୁ। ପ୍ରଣବ ପ୍ରକାଶ ଦାସ ଯିଏ ସମ୍ବଲପୁରରେ ନିର୍ବାଚନ ହାରିବା ସ୍ପଷ୍ଟ, ସେ କୋରେଇ ସିଟ୍କୁ ନିଜ ପାଇଁ ବାଇ ଇଲେକ୍ସନରେ ରିଜର୍ଭ କରିବା ପାଇଁ, ସେଠି ତାଙ୍କ ପରିବାରର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତେଇବା ପାଇଁ ଏ 5 କୋଟି ଟଙ୍କା ରଖାଯାଇଥିଲା। ଏବଂ ଯେଉଁ ନିହାର ମାନ୍ଧାତା ଯିଏ ଅନେକ ସରକାରୀ ଠିକା ପାଇଛନ୍ତି କାମ, ଅନେକ ତାଙ୍କର ଦୁର୍ନୀତିର ଅଭିଯୋଗ ଅଛି ପାହାଡ଼ କେଳେଙ୍କାରୀରେ। ଏଇ ଯୋଉ କଳା ଟଙ୍କାକୁ ବ୍ୟବହାର କରିକି ପ୍ରଣବ ପ୍ରକାଶ ଦାସ ନିର୍ବାଚନୀ ବୈତରଣୀ ପାରିବା ପାଇଁ ଚାହୁଁଛନ୍ତି।
ଜବତ ହୋଇଥିବା 5 କୋଟି ଟଙ୍କାକୁ ନେଇ ବବି ଦାସଙ୍କୁ ଟାର୍ଗେଟ କରିଛି ବିଜେପି। ଏ କଳା ଟଙ୍କା ନିର୍ବାଚନରେ ବ୍ୟବହାର ହେବା ପାଇଁ ଯାଉଥିଲା କି ନାହିଁ, ସେ ନେଇ ବବି ଦାସ ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। ଟଙ୍କା ବଳରେ ନିର୍ବାଚନୀ ବୈତରଣୀ ପାରି ହେବାକୁ ଉଦ୍ୟମ କରୁଛନ୍ତି କି ବବି ଦାସ? ବବି ବାବୁ ଯାଜପୁର ହାରିବା ଭୟରେ ସମ୍ବଲପୁର ଯାଉଛନ୍ତି ନା ସମ୍ବଲପୁର ହାରିବା ଭୟରେ କୋରେଇ ଭରସାରେ ଅଛନ୍ତି? ସେହିପରି ବିଜେଡି କର୍ମୀଙ୍କ ବୌଦ୍ଧ ଚାରି ଛକରୁ ବିଜେଡି ପ୍ୟାନେଲିଷ୍ଟଙ୍କ ଗାଡ଼ିରୁ 15 ଲକ୍ଷ ଟଙ୍କା ବାଣ୍ଟିବାକୁ ନେଲାବେଳେ ଧରାପଡ଼ିବା, ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜଳେଶ୍ୱରରେ 15 କିଲୋ ସୁନା ଜବତ ହେବା, ନବରଙ୍ଗପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକ ତ୍ରିନାଥ ଭଟ୍ଟ ଟଙ୍କା ବାଣ୍ଟୁଥିବାର ଫଟୋ ଭାଇରାଲ ହେବା, ଏଥିରୁ ସ୍ପଷ୍ଟ ହେଉଛି ଯେ 5ଟି ମାଧ୍ୟମରେ ଲୁଟ୍ ହୋଇଥିବା କଳା ଟଙ୍କା ବ୍ୟବହାର କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି ବିଜେଡି। ବିଜେଡି ଏବେ ଟଙ୍କା ବାଣ୍ଟିବା ସହ ନିର୍ବାଚନୀ ହିଂସା ମଧ୍ୟ ଆରମ୍ଭ କରିଦେଇଛି। ଖଲିକୋଟରେ ବିଜେଡି ଗୁଣ୍ଡାମାନେ ବିଜେପି କର୍ମୀ ଦିଲୀପ ପାହାନଙ୍କୁ ହତ୍ୟା କରିବା, ପୋଲସରାରେ ଗୁଳି ଫୁଟିବା, ନବରଙ୍ଗପୁରରେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବିଜେଡି ଗୁଣ୍ଡାମାନେ ରାସ୍ତା ମଝିରେ ବାଡ଼ାଇବା, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଲିସ ସାମ୍ନାରେ ମାଡ଼ ମାରିବା, ଭଟଲିରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କ ଗୁଣ୍ଡାମାନେ ଆକ୍ରମଣ କରିବା, ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ପ୍ରଚାର ସମୟରେ ବିଜେଡି କର୍ମୀ ଆକ୍ରମଣ କରିବା। ତାହେଲେ ବିଜେଡି କଣ ଓଡ଼ିଶାକୁ ପଶ୍ଚିମବଙ୍ଗ ରାସ୍ତାରେ ନେଉଛି କି? ଏ ପ୍ରସଙ୍ଗ ଜନତାଙ୍କ ଆଗରେ ଥୋଇଛି ବିଜେପି। ତେବେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।